ଆଇପିଏଲ୍ 2024 ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବହୁତ ଖରାପ ସମୟ। ଅଧିନାୟକ ହେବା ପରଠୁ ତାଙ୍କ ଉପରେ ଯେମିତି ଖଣ୍ଡା ବୁଲୁଛି। ତାଙ୍କ ଅଧିନାୟକତ୍ୱରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରିଛି ମୁମ୍ବାଇ ଇଣ୍ଡିଆନ୍ସ, ଆଉ ଏହାର ସିଧାସଳଖ ଇଫେକ୍ଟ ପଡ଼ିଛି ଫ୍ୟାନ୍ସ ଉପରେ। ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି ନେଇ ଉଠିଛି ଅନେକ ପ୍ରଶ୍ନ। ତାତିଛନ୍ତି ପ୍ରଶଂସକ, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ ଏତେ ଚର୍ଚ୍ଚା ଓ ଆଲୋଚନା ପରେ ଆହୁରି ଗୋଟିଏ ଖବର ଶୁଣିବାକୁ ମିଳିଛି। କୁଆଡ଼େ ଆଇପିଏଲ୍ ଅଧାରୁ ବ୍ରେକ୍ ନେଇଛନ୍ତି ଏମ୍ଆଇ ଅଧିନାୟକ, ଅର୍ଥାତ୍ ପରିବାର ସହ ସମୟ କାଟିବାକୁ ନିଷ୍ପତ୍ତି ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାଇଦ୍ରାବାଦରେ ମୁମ୍ବାଇରେ ଖେଳିଥିଲେ ଶେଷ ମ୍ୟାଚ୍। ପରବର୍ତ୍ତୀ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ହେଲେ ଏହା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ପରିବାର ସହିତ ସମୟ କାଟିବା ସହ ପରବର୍ତ୍ତୀ ମ୍ୟାଚ୍ରୁ ବିରତି ବିତାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏମିତିକି ସେ ତାଙ୍କ ଘରେ ପହଞ୍ଚିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କହିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇର ଅଧିନାୟକ ହେବା ପରଠାରୁ ସେ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନ ନେଇଥିଲେ। ରୋହିତ ଶର୍ମା ଯିଏକି ଏମିତି ଜଣେ କ୍ୟାପ୍ଟେନ୍, ଯିଏକି ମୁମ୍ବାଇ ପାଇଁ 5ଟି ଟ୍ରଫି ଜିତିଥିଲେ। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କ ପ୍ରଶଂସକମାନେ କ୍ରମାଗତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଘୃଣା କରୁଥିବା ଦେଖିବାକୁ ମିଳିଛି। 5ଟି ଟାଇଟଲ ଜିତିଥିବା ମୁମ୍ବାଇ ଦଳ ଏହାର ପରବର୍ତ୍ତୀ ମ୍ୟାଚ୍ ଆଇପିଏଲ୍ 2024ରେ ୱାଙ୍ଖଡ଼େ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳିବ। 14 ଏପ୍ରିଲ ପର୍ଯ୍ୟନ୍ତ ମୁମ୍ବାଇ ଦଳ କ୍ରମାଗତ 4ଟି ମ୍ୟାଚ୍ ଖେଳିବ। ୱାନ୍ କ୍ରିକେଟ ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିବା ମାତ୍ରେ ସେ ତୁରନ୍ତ ତାଙ୍କ ମୁମ୍ବାଇ ଘରକୁ ଯାଇଥିଲେ। ବିଶ୍ରାମ ନେବା ସହ କିଛିଦିନ ମାନସିକ ଶାନ୍ତି ପାଇଁ ନିଜକୁ ତୟାର କରିବା ପାଇଁ ସେ ଯାଇଥିବା ଜଣାପଡ଼ିଛି। ତେବେ ତାଙ୍କ ଅବର୍ତ୍ତମାନରେ କିଏ ହେବ ଏମ୍ଆଇର ଅଧିନାୟକ, ତାହା ଜଣାପଡ଼ିନି। ଟିମ୍ ପକ୍ଷରୁ ବି ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ଯାହା ଶୁଣିବାକୁ ମିଳିଛି, ବୋଧହୁଏ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିପାରେ। ବ୍ୟୁରୋ ରିପୋର୍ଟ, ଉସଦ ଟିଭି।